ଗଞ୍ଜାମ ଜିଲ୍ଲା ଗୋପାଳପୁର ରାଜନୀତି ଏବେ କଡ଼ ଲେଉଟାଉଛି। ବିଗତ କିଛି ଦିନ ଧରିକି କିଛି ବିଚିତ୍ର କଥା ମଧ୍ୟ ଦେଖିବାକୁ ମିଳିଛି। ଗୋପାଳପୁରରେ ଯଦି କୌଣସି ସଭା ସମିତି ହେଉଛି, ସେଠି ମନ୍ତ୍ରୀ ବିଭୂତି ଜେନା ଏବଂ ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କୁ ଏକାଠି ଦେଖିବାକୁ ମିଳୁନାହିଁ। ଏମିତିକି ଏଇ କିଛି ଦିନ ଭିତରେ ଗଞ୍ଜାମ ଜିଲ୍ଲାରେ ତିନି ତିନୋଟି ବଡ଼ କାର୍ଯ୍ୟକ୍ରମ ହୋଇଥିଲେ ମଧ୍ୟ ମଞ୍ଚରେ ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କୁ ଦେଖିବାକୁ ମିଳିନାହିଁ। ଲୋକଙ୍କ ମନରେ ଥିବା ଏହି ପ୍ରଶ୍ନକୁ ନ୍ୟୁଜ୍ 18 ଓଡ଼ିଆର ଏକ ସାକ୍ଷାତକାରରେ ମନ୍ତ୍ରୀ ବିଭୂତି ଜେନାଙ୍କୁ ପଚରାଯାଇଥିଲା। କିଛି ମଜାଳିଆ ଅନ୍ଦାଜରେ ସେ ଏହାର ଉତ୍ତର ଦେଇଥିଲେ।
ନିଜର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଯେତେବେଳେ ନିଜ ଦଳର ନେତା ପାଲଟେ, ସେତେବେଳେ ପୂର୍ବର ସବୁ କଥା ଭୁଲି ହୋଇଯାଏ କି? କିନ୍ତୁ କୁହାଯାଏ ରାଜନୀତିରେ ସବୁକିଛି ସମ୍ଭବ। ଆଉ ସେଇ ନୀତିରେ ସମୟ ସାଥିରେ ସତରେ କ'ଣ ଗୋପାଳପୁର ବିଧାୟକ ବିଭୂତି ଜେନା ଓ ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କ ଭିତରେ ସବୁକିଛି ଠିକ୍ଠାକ୍ ଚାଲିଛି କି?
ମୋର ଫୋନ୍ ନ ଉଠେଇଲେ ମଧ୍ୟ ମୁଁ କହିଦିଏ ମିଟିଂରେ, ଭାଇନା ଫୋନ୍ ଉଠେଇଲେନି।
ଏହି ତିନିଟି ଭିଜୁଆଲକୁ ଭଲ କରି ଦେଖନ୍ତୁ। ଗଞ୍ଜାମ ଜିଲ୍ଲାରେ ହୋଇଥିବା ଏହି ତିନିଟି ବଡ଼ ବଡ଼ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହ ମନ୍ତ୍ରୀ ବିଭୂତି ଜେନା ଓ ଅନ୍ୟ ନେତା ଅଛନ୍ତି, କିନ୍ତୁ ମଞ୍ଚରେ ନାହାନ୍ତି ବ୍ରହ୍ମପୁର ସାଂସଦ ତଥା ଏକଦା ଗଞ୍ଜାମ ଜିଲ୍ଲାର କରିତକର୍ମା ନେତା ପ୍ରଦୀପ ପାଣିଗ୍ରାହୀ। ଏହି ଦୃଶ୍ୟ ରାଜନୈତିକ ମହଲରେ ଚର୍ଚ୍ଚା ସୃଷ୍ଟି କରିଥିଲା। ଲୋକଙ୍କ ମନରେ ଥିବା ଏହି ପ୍ରଶ୍ନକୁ ନ୍ୟୁଜ୍ 18 ଓଡ଼ିଆର ଏକ ସାକ୍ଷାତକାରରେ ମନ୍ତ୍ରୀ ବିଭୂତି ଜେନାଙ୍କୁ ପଚରାଯାଇଥିଲା। କିଛି ମଜାଳିଆ ଅନ୍ଦାଜରେ ସେ ଏହାର ଉତ୍ତର ଦେଇଥିଲେ।
ପ୍ରଦୀପ ପାଣିଗ୍ରାହୀ ଗୋଟେ ପଟେ ପୁରା ଚୁପ୍ ହେଇଯାଇଛନ୍ତି ଆଉ ଗୋଟିଏ ପାର୍ଟିରେ ଥାଇକି ବିଭୂତି ଜେନା ଆକ୍ଟିଭ ଅଛନ୍ତି। ଏଇ ସାଇଲେଣ୍ଟ ଭାଇବ୍ରେଣ୍ଟର କିଛି ଗୋଟେ କମ୍ୟୁନିକେସନ କିମ୍ବା କିଛି ରହିଛି ନା ତା ପଛରେ କିଛି ରାଜନୀତି ନାହିଁ?
ତାଙ୍କର କ୍ଷେତ୍ର ପରିସର ଅଲଗା, ମୋ କ୍ଷେତ୍ର ପରିସର ଅଲଗା। ତାଙ୍କର ପରିସର ହେଇଗଲା ଦିଲ୍ଲୀ, ସିଏ ଲୋକସଭା, ଆଉ ମୋତେ ବିଧାନସଭା। ତେଣୁ ଆମ କେବେ କେବେ ଆମର ମିଶାମିଶି ହୁଏ, କିନ୍ତୁ ସେ ଚୁପ୍ ରହିବା। ଏବେ ଯେମିତିକି ଆପଣ ଦେଖିଲେ ଗୋପାଳପୁର ବିଚ୍ ଫେଷ୍ଟିଭାଲ ହେଲା, ଆଉ ସେତେବେଳେ ପ୍ରଦୀପ ପାଣିଗ୍ରାହୀ ଦିଶିଲେନି ସାଂସଦ, କିଏ କିଏ କଥା କହିପାରନ୍ତି, କିନ୍ତୁ ପ୍ରାଥମିକ କଥା ହେଉଛି ଲୋକସଭା, ଲୋକସଭା ଚାଲିଛି, ତେଣୁ ସେ ସେଇଠି ରହିଲେ ଏବଂ ଆମ ମଧ୍ୟରେ କଥାବାର୍ତ୍ତା ବି ହେଉଥିଲା। ଯେଉଁଭଳି ଭାବେ ଗଞ୍ଜାମରେ ଯଦି ଅଧିକ ସଫଳତା ମିଳିବନି, ଗଞ୍ଜାମ ଜିଲ୍ଲାରେ ଯାହାକୁ ଅଧିକା ସଫଳତା ମିଳେ ସେ ସରକାର ଗଠନ କରେ। ଏଥର ଆମକୁ ସଫଳତା ମିଳିଲା, ଆମେ ସରକାର ଗଠନ କଲୁ, ଆମେ ସମସ୍ତେ ଏକ ହେଇକରି କାମ କଲୁ।
ଏକ ହେଇକରି କାମ କଲେ।
ହଁ, ନିଶ୍ଚିତ।
ମନ୍ତ୍ରୀ ବିଭୂତି ଜେନା କହିଥିଲେ, କିଛି କଥା ଚର୍ଚ୍ଚା ହେଲେ ଭଲ, ଆମ ଭିତରେ ସମ୍ପର୍କ ଭଲ ଅଛି, ମଝିରେ ମଝିରେ ଆମେ ଫୋନରେ କଥା ହେଉ। ତାଙ୍କର ପରିସର ବଢ଼ିଛି, ସେ ଦିଲ୍ଲୀରେ ପ୍ରତିନିଧିତ୍ୱ କରୁଥିବା ବେଳେ ମୁଁ ହେଉଛି ବିଧାୟକ, କିନ୍ତୁ ସେ ଫୋନ୍ ନ ଉଠାଇଲେ ମୁଁ ମୁହଁରେ ମୁହଁରେ କହିଦିଏ।
ଏବେ ବି ଆପଣ ପ୍ରଦୀପ ପାଣିଗ୍ରାହୀଙ୍କ ସହିତ କଥା ହୁଅନ୍ତି?
ହଁ, ଏକଦମ ଖୋଲାଖୋଲି କଥା, ଖୋଲାଖୋଲି।
କନଷ୍ଟିଚୁଏନ୍ସି ଖୋଲାଖୋଲି ବାହାରେ ହେଉଥିବା ଚର୍ଚ୍ଚା,
ମୋର ଫୋନ୍ ନ ଉଠେଇଲେ ମଧ୍ୟ ମୁଁ କହିଦିଏ ମିଟିଂରେ, ଭାଇନା ଫୋନ୍ ଉଠେଇଲେନି।
ବାହାରେ ହେଉଥିବା ଚର୍ଚ୍ଚା ଭିତ୍ତିହୀନ ବୋଲି କହିବେ?
ନାଇଁ, ହବ, ଚର୍ଚ୍ଚା ହେଲେ ହିଁ ଭଲ ହବ।
2009, 2014, 2019ରେ ଗୋପାଳପୁରର ବିଜେଡି ବିଧାୟକ ଥିଲେ ପ୍ରଦୀପ ପାଣିଗ୍ରାହୀ। ପ୍ରତିଥର ବିଭୂତିଙ୍କୁ ହରାଇ ସେହି ସ୍ଥାନରେ ରାଜ କରୁଥିଲେ ପ୍ରଦୀପ। ଏବେ ସମୟ ବଦଳିଛି ଆଉ ପରିସ୍ଥିତି ବି। ତାରି ମଧ୍ୟରେ ଉଭୟ ନେତାଙ୍କ ମଧ୍ୟରେ ସମ୍ପର୍କ କ'ଣ ତାହା ଦୁଇ ନେତାଙ୍କୁ ଜଣା। Bureau report, news 18 Odia.
ଖୋଲାଖୋଲି କଥା।